Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ବୋରିଗୁମା ବ୍ଲକ ଖବର ଉପରେ। ବିଜେଡି ର ପଂଚାୟତ ସ୍ତରୀୟ ୱାର୍ଡ କମିଟି ବୈଠକ। ବୋରିଗୁମା ବ୍ଲକ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଣ୍ଡାଗୁଡ଼ା ଗ୍ରାମରେ ବିଜେଡି ର ପଂଚାୟତ ସ୍ତରୀୟ ୱାର୍ଡ କମିଟି ବୈଠକ ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ଜାନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଶ୍ରୀ ଈଶ୍ୱର ପାଣିଗ୍ରାହୀ, ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀ କମୁଳୁ ଜାନି, ସାଂସଦ ପ୍ରତିନିଧି ଶ୍ରୀ କେଶବ ପଣ୍ଡା, ବିଜେଡି ନାରୀ ନେତ୍ରୀ ପଦ୍ମିନୀ ଦିଆନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାଳତୀ ମାଝୀ, ଟୁକୁନା ରାୟ, ନରେନ୍ଦ୍ର ବିଶୋଇ ଓ ଶ୍ରୀ ପଙ୍କଜ ପାତ୍ରଙ୍କ ସମେତ ପଞ୍ଚାୟତର ଶହ ଶହ ବିଜେଡି କର୍ମୀ ଯୋଗ ଦେଇଥିଲେ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ବିଜେଡ଼ିର? ଏମିତି କର୍ମୀ ସମ୍ମିଳନୀ କେତେଟା ହେଲାଣି, ବର୍ତ୍ତମାନ ପୋଜିସନ୍ କେମିତି ଅଛି ବିଜେଡ଼ି?
ଆମର କୋରାପୁଟ ଜିଲ୍ଲାର ପ୍ରତି ପଞ୍ଚାୟତରେ କନଷ୍ଟିଚୁଏନ୍ସି ୱାଇଜ୍ ପ୍ରତି ପଞ୍ଚାୟତରେ ଆମର ପଞ୍ଚାୟତ ସ୍ତରୀୟ କର୍ମଶାଳା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ବୋରିଗୁମା ପାର୍ଟ ଯେଉଁଟା କୋଟପାଡ଼ କନଷ୍ଟିଚୁଏନ୍ସିରେ ରହିଛି 12ଟି ପଞ୍ଚାୟତ, ସେଥିରୁ 5ଟି ପଞ୍ଚାୟତ ବି ସରିଲାଣି ଏବଂ ପୁରା ସମ୍ପୂର୍ଣ୍ଣ ରୂପେ ଏଇ 20 ତାରିଖ ସୁଦ୍ଧା ସମସ୍ତ ପଞ୍ଚାୟତ କର୍ମଶାଳା ସାରିବା ପରେ ପୁନର୍ବାର ଆମେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମଧ୍ୟ କାର୍ଯ୍ୟକ୍ରମ ଚାଲିବ। ପଞ୍ଚାୟତ ବର୍ତ୍ତମାନ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ ରହିଛୁ। ମୁଖ୍ୟତଃ ରହିଲା ଏ ଯେଉଁ କର୍ମଶାଳା କେବଳ ନିର୍ବାଚନ ପ୍ରଚାର ନୁହେଁ, ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟ ପ୍ରଚାର ପ୍ରସାର ସହିତ ତାକୁ କିପରି ଭାବରେ ଲୋକ ଉପଲବ୍ଧି କରିପାରିବେ ସେଥିରେ ମଧ୍ୟ ସଚେତନ କରାଯାଉଛି। ଆମେ ଏ ପଞ୍ଚାୟତ ସ୍ତରୀୟ କର୍ମଶାଳାରେ ୱାର୍ଡ କମିଟି ସଦସ୍ୟମାନଙ୍କୁ ଆମେ ନିହାତି ଡାକୁଛୁ। ସେମାନଙ୍କ ଦ୍ୱାରା ଯେ ସରକାରଙ୍କର ବିଭିନ୍ନ ଯୋଜନାକୁ କିପରି ଭାବରେ ପ୍ରତିଟି ଲୋକଙ୍କ ନିକଟରେ ପହଞ୍ଚି ପାରିବ ଏବଂ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିଲେ ବିକାଶ ନିଶ୍ଚିତ ଭାବରେ ଗାଁରେ ପହଞ୍ଚି ପାରିବ ଏବଂ ଲୋକଙ୍କ ନିକଟରେ ପହଞ୍ଚି ପାରିବ, ଏହି ଉଦ୍ଦେଶ୍ୟ ନେଇକି ଆମର କାର୍ଯ୍ୟକ୍ରମ ଜାରି ରହିଛି।
ଆପଣମାନେ ଦେଖୁଛନ୍ତି, କୋଟପାଡ଼ ନିର୍ବାଚନ ମଣ୍ଡଳୀ ସବୁବେଳେ ଆମେ ହାରୁଛୁ ଏବଂ କଂଗ୍ରେସ ଜିତି ଆସୁଛି, କିନ୍ତୁ ଚଳିତ ନିର୍ବାଚନରେ ବିଜେଡ଼ି ନିଶ୍ଚିତ ଭାବରେ ବିଜୟ ହାସଲ କରିବ। କାରଣ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, ଜନ ଅଭିମୁଖୀ ଏବଂ ଲୋକାଭିମୁଖୀ ଯୋଜନା, ନିଶ୍ଚିତ ଭାବରେ ଆମେ ଭାବୁଛୁ ଏଥର ସଫଳ ହେବ।
ବର୍ତ୍ତମାନ ବହୁତ ଟକ୍କରରେ ଚାଲିବ। ବିଜେଡିର ଏମଏଲଏ ଆମେ କରିକି ଦେଖେଇବୁ। ସେଥିପାଇଁ ୱାର୍ଡ କମିଟିମାନଙ୍କୁ ଆମେ ସମସ୍ତଙ୍କୁ ଡାକିକି ଗୋଟେ ୱାର୍ଡ କମିଟିର ବୈଠକ ଚାଲିଛି, ପ୍ରସ୍ତୁତ ଚାଲିଛି। ସେଥିପାଇଁ ନିଶ୍ଚୟ ଆଗାମୀ ଦିନରେ ଏ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟକ ଜଣେଇକି ଆଜି ଓଡ଼ିଶା ରାଜ୍ୟସ୍ତରକୁ ପଠାଇବା ପାଇଁ ନିଷ୍ପତ୍ତି ମଧ୍ୟ ଆଲୋଚନା କରିକି ଚାଲିଛି।
କେତେ ଦୂର ଆପଣ ଆଲୋଚନା ସଫଳ ହେବ ବୋଲି ଆପଣ?
ବହୁ କର୍ମୀ ଯେଉଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜନପ୍ରିୟ ଯେଉଁ ବିକାଶମୂଳକର ଯେଉଁ ଆମ ଗାଁ ଆମ ଯୋଜନା, ଆମ ପିଠା ଯୋଜନା, କାଳିଆ ଯୋଜନାରେ ଏତେ ଯୋଜନା ପରେ ଯୋଜନା ଦେଇକି ଲୋକଙ୍କ ପାଖରେ ପହଞ୍ଚେଇ ସାରିଲେଣି। ଲୋକ ବହୁତ ଭାବରେ ବୁଝି ସାରିଲେଣି। ସେମାନେ ଆଗାମୀ ଦିନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ସେଇ ନିର୍ବାଚନ କରି ତାଙ୍କ ବିଧାୟକ ପଠାଇବା ପାଇଁ ନିଷ୍ପତ୍ତି ମଧ୍ୟ କହିସାରିଲେଣି।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.